ମାନେ ଫାଇନାଲି ଆଜି ପୁରା ଗାଁ ଦାଣ୍ଡ ପୁରା ଆଜି ପୁରା ହଲିଯିବ, କାହିଁକି ନା ଆଜି ହେଉଛି ହୋଲି। ହୋଲିରେ ଆଜି ପୁରା ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ଯାହାକି ଭସାଣି। ତ ପୂଜା ଆମର ହେଇଥିଲା ହୋଲିରେ, ତ ଆଜି ହେଉଛି ତା ଭସାଣି ହେବ, ବିସର୍ଜନ। ତ ସକାଳୁ ସକାଳୁ ତ ବର୍ତ୍ତମାନ ମୁଁ ନଦୀରେ ଯାଉଛି ଘରକୁ। ତ ଆମର ସେପଟେ ଡିଜେ ବି ବନ୍ଧା ହେବ, ତ ଠାକୁର ବି ବାହାରିବ, ତାପରେ ଆମର ପ୍ରସେସନ୍ ହେବ ଦିନ ସାରା। ତ ଟାଇମ୍ ବି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଏବେ ଆମର ମାନେ ଠାକୁରଙ୍କୁ ପୁରା ମନ୍ଦିରରୁ ବାହାର କରାଗଲା। ଆଉ ଏବେ ଆମର ତ ଟ୍ରାକ୍ଟର ଅଛି, ଆମେ ସେଇ ଟ୍ରାକ୍ଟରରେ ଲୋଡ଼୍ କରିବୁ। ତାପରେ ତ ଭସାଣି ପାଇଁ ଆମେ ଯିବୁ, ଗାଁ ଗାଁ ବୁଲିବୁ। ତ ଏପଟେ ଦେଖିପାରୁଥିବେ, ପ୍ରଥମ ଗାଁ ଭିତରକୁ ପୁରା ଟ୍ରାକ୍ଟର ଯାଉଛି ଭିତରକୁ। ଏପଟେ ଆମର ଠାକୁରଙ୍କ ପ୍ରସାଦ ପୁରା ବଣ୍ଟନ ଚାଲିଛି। ତ ଦେଖିପାରୁଥିବେ, ତ ଡ୍ୟାନ୍ସ ବି ହେଉଛି। ଦେଖାଯାଉଛି। କହୁଛି। ତ ଏପଟେ ଦେଖିପାରୁଥିବେ, ଆମର ପୁରା ଡ୍ୟାନ୍ସ ଚାଲିଛି। ତ ଏପଟେ ପାଗ ବି ବହୁତ ଖରା ହେଉଛି। ତ ଖରାରେ ଆମର ଡ୍ୟାନ୍ସ ପୁରା ଜବରଦସ୍ତ ଡ୍ୟାନ୍ସ ଚାଲିଛି। ତ ଦେଖନ୍ତୁ। ଜୟ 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 ଜୟ।
ରାଧା କୃଷ୍ଣ କେ ରାଧା କୃଷ୍ଣ କେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ କେ।
ଜୟ। ଜୟ।
ରାଧା କୃଷ୍ଣ କେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ କେ।
ଜୟ।
ସବୁ ଭଲ ଚାଲ କେ।
ଜୟ ଜୟ ଜୟ।
ଜୟ। ରାଧା କୃଷ୍ଣ କେ, ରାଧା କୃଷ୍ଣ କେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ କେ। ରାଧା କୃଷ୍ଣ କେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ କେ। ରାଧା କୃଷ୍ଣ କେ, ରାଧା କୃଷ୍ଣ କେ, ରାଧା କୃଷ୍ଣ କେ, ରାଧା କୃଷ୍ଣ କେ।
ଜୟ। ଜୟ।
ରାଧା କୃଷ୍ଣ କେ।
ବଡ଼ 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 ଭାଇ, ଇଆଡ଼େ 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 ପକା ବୁଡ଼ ବୁଡ଼ି ଦେ ବୁଡ଼ି ଦେ ବୁଡ଼ି ଦେ। ଜୟ ଜୟ ଜୟ।
ବହୁତ ବଢିଆ ଆମର ବିସର୍ଜନ କାର୍ଯ୍ୟକ୍ରମ। ମନୋଜ ବାବୁ, ମନୋଜ ବାବୁ।
ଆଜ୍ଞା।
ଆପଣ ଏଇ ଯେ ବିସର୍ଜନ ପାଇଁ ଆସିଥିଲେ ଆମର ରାଧାକୃଷ୍ଣ କମିଟି ତରଫରୁ, ଆପଣଙ୍କୁ କେମିତି ଲାଗିଲା ଏ ବିଷୟରେ?
ଆଜ୍ଞା। ଆଜ୍ଞା, ବହୁତ ଭଲ ଲାଗିଲା।
ଆଜ୍ଞା।
ତ ବିସର୍ଜନ ବି ଆମର ବହୁତ ବଢିଆ ହେଲା।
ଆଜ୍ଞା।
ତ ସମସ୍ତ ପିଲା ବି ଆମର ଆସିଥିଲେ, ସହଯୋଗ କଲେ। ଆଉ
ଆପଣ କେତେ ଦିନ ଏଠି ରହିଲେ ଅନୁଷ୍ଠାନରେ?
ଅନୁଷ୍ଠାନ ମୁଁ ବହୁତ ଦିନ ଯେବେଠୁ।
ଆରମ୍ଭ ହେଇନଥିଲା, ମୁଁ ସେତେ ଜନ୍ମ ହେଇନଥିଲି।
ଏଇ ଦିନଟା କେହି ଆଣିଥିଲେନି ଆଜ୍ଞା, ମୁଁ ଆଣିଲି।
ଆମେ ବାବୁ, ଆପଣ ଏଇ ଯେ ଆସିଲେ ରାଧାକୃଷ୍ଣ ମୂର୍ତ୍ତି ବିସର୍ଜନ ପାଇଁ, ଆପଣଙ୍କୁ କେମିତି ଲାଗୁଛି?
କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ବହୁତ ବଢିଆ।
2024 ମସିହା ପାଇଁ ଆପଣ ଏଇ ହଣ୍ଡାରେ କଣ ଆଣିଥିଲେ ମନେ ବାବୁ?
ଆଜ୍ଞା, ହଣ୍ଡାରେ ଆମର ଭୋଗ ଆସିଥିଲା। ଆଉ ତ ପ୍ରଥମ ଆସିଲା ବେଳେ ଆମର ଗାଁ ସବୁ ମାନେ ଗାଁର ସମସ୍ତଙ୍କୁ ଦେଇ ଦେଇ ଆମେ ଭଲ ଭୋଗ ଦେଇ ଦେଇ ଆସିଲୁ।
ଆଉ ଏଇ ଭାଇ ଭୋଗ ଦାୟିତ୍ୱରେ ଥିଲେ ଭାଇ।
ଭୋଗ ଦାୟିତ୍ୱରେ ଆମର ଥିଲେ ଏଇଠି।
ଇଆଡ଼େ ଟିକେ ଭାଇ।
ତ କହିବେ ଟିକେ ଭୋଗ
ଭୋଗ ସମସ୍ତଙ୍କୁ କେମିତି ଦିଆଗଲା?
କେମିତି ଭୋଗ ଦେଲେ ଟିକେ?
ଆପଣ ଭୋଗ ପୁରା ଆଣିଥିଲେ ନା? ଲୋକକୁ ସଫିସିଏଣ୍ଟ ଦେଇଛନ୍ତି? ଠାକୁର ସନ୍ତୁଷ୍ଟ ଅଛନ୍ତି ତ? ଆର ବର୍ଷ ବି ରହିବେ ସନ୍ତୁଷ୍ଟ। ହଁ ମନୋଜ ବାବୁ।
ଆଜ୍ଞା।
ଆଉ କଣ କହିବା ପାଇଁ ଚାହୁଁଛନ୍ତି?
ରାଧା
କୃଷ୍ଣ କିଏ ଜୟ! ରାଧା କୃଷ୍ଣ କିଏ ଜୟ!
ତ ମୁଁ ଚାହୁଁଛି ତ ଆଗାମୀ ବର୍ଷରେ ଆଉ ଟିକେ ଭଲ ହେଇବ କି ଆଗକୁ ଟିକେ ଆଉ ଟିକେ ଉନ୍ନତି
ଆଜ୍ଞା।
ଆଜ୍ଞା ବରୁଣ ବାବୁ, ଆପଣ କିଛି କହିବେ କି? କର୍ତ୍ତବ୍ୟ ଜଣାନ୍ତୁ ଟିକେ ଟିକେ।
ଆଉ ବରୁଣ ବାବୁ, ଆପଣ ଏଇ ଯୋଉ ମନୋଜ ବାବୁ ପିଠା ଭର୍ତ୍ତି କରି ଆମର ପ୍ରସାଦ ଆଣିଥିଲେ, ଆପଣ ପ୍ରସାଦ ସେବନ କରିଛନ୍ତି?
ହଁ।
ଲୋକମାନଙ୍କ ପାଇଁ ସେବା ପାଇଁ ଆମେ
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଲୋକମାନେ ଖାଉ ତ ଆମେ ଖୁସି।
ଏଠି କୁହନ୍ତୁ ଆଜ୍ଞା।
ତ ଭାଇଙ୍କୁ ପଚାରିବା।
ଚୁଣ୍ଡିଆର ଭାଇ।
ହଁ, ତ ବହୁତ ଦୂରରୁ ସେ ଆସିଛନ୍ତି ଆମ ଏଇଠି ଭସାଣି କାର୍ଯ୍ୟକ୍ରମ କରିବା ପାଇଁ, ଯୋଗ ଦେବା ପାଇଁ।
ଚୁଣ୍ଡିଆର ଭାଇ।
ତ କଣ କହିବେ ଟିକେ କୁହନ୍ତୁ କ୍ୟାମେରା ସାମ୍ନାରେ।
ମାନେ ଆପଣଙ୍କର ଯୋଉ ମାନେ ପ୍ରକାର ମାନେ ଆରେଞ୍ଜମେଣ୍ଟ, ଆମେ ବହୁତ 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 ଖୁସି।
Thank you, thank you, thank you.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣ ତାହେଲେ ଗତ ବର୍ଷ ବି ଆସିବେ, ଆମର ତ ପ୍ରସାଦ ଆଣିଥିଲେ ବେଲୁନ ବାବୁ।
ଆପଣଙ୍କର ମାନେ ଏଇ ଯେ ମାନେ ଆରେଞ୍ଜମେଣ୍ଟ ଅଛି, ସେଇଟା କେବେ ବି ମାନେ ଚିରସ୍ମରଣ ହୋଇ ରହିଥାଉ।
ବାସ୍ ବାସ୍, ବହୁତ ବଢିଆ।
Very good, very good.
ବହୁତ ବଢିଆ। I love you.
ହଁ, ଠିକ ଅଛି। 27 ମସିହା ପାଇଁ ମନୋଜ ବାବୁ କଣ କହିବେ କଣ?
ହଁ, ତ ମୁଁ ଚାହୁଁଛି ତ ଆଗାମୀ ବର୍ଷରେ ଟିକେ ଆମେ ଏ ବର୍ଷ ଯେତିକି ହେଲା, ଆଗାମୀ ବର୍ଷରେ ଆଉ ଟିକେ ଉନ୍ନତି ଆମେ କରିବା, ତ ସେଇଟା ମୁଁ ଚାହୁଁଛି।
ହଁ ବେଲୁନ ବାବୁ, ଆପଣ
ନୀତିଦିନିଆ ଘଟଣା ଆମର ଗାଁର ଯେତେ ସବୁ ଏମିତି ଚାଲିଥାଉ, କିନ୍ତୁ ମାନେ ଥାର୍ଡ ପର୍ସନ ଢୁକୁ।
ମୁଁ ତ ଆସିବି ଏଇ ଯେମିତି ତୁମ ଆପଣଙ୍କର ଏରିଆରେ ଚାଲିଛି, ସେମିତି ଚିରସ୍ମରଣ ହିଁ ରହିଥାଉ। କେବେ ବି ସେଇଟା ମାନେ କଣ କହିବି, ସେଟା ତ ମୁଁ କହିବା ବି ମାନେ ମୋର ଶୋଭା ପାଉନି।
ଶୋଭା ପାଉନି।
ବାସ୍ ବାସ୍। ତ ତାର ବନ୍ଦ ବନ୍ଦ ତାର ବିରଜା।
ନିହାତି।
ତ ଆମର ଭାଇ ଜଣେ ଅଛନ୍ତି, ବିରଞ୍ଚି ଭାଇ, ସେ ଟିକେ ବହୁତ ଦିନରେ ଆମର ଏଇ କାର୍ଯ୍ୟକ୍ରମ ରାଧାକୃଷ୍ଣ ପୂଜା କମିଟିରେ ସେ ଅଛନ୍ତି, ତ ମୁଖିଆ ଅଛନ୍ତି। ତ ସେ ବିଷୟରେ ଟିକେ କଣ କହିବେ, କେମିତି ହେଲା ପ୍ରଶାସନ କି ଭସାଣି କାର୍ଯ୍ୟକ୍ରମ କେମିତି ହେଲା ସେଟା କହିବେ।
ପ୍ରଶାସନ କାର୍ଯ୍ୟକ୍ରମ ବହୁତ ବଢିଆ ହେଇଛି। ସମସ୍ତେ ମହୁଲି ପିଇ, ମଦ ପିଇକି ଡ୍ୟାନ୍ସ କରିଛନ୍ତି।
ଆଜ୍ଞା।
ହେଲା, ବର୍ତ୍ତମାନ ବି ଗୀତ ବାଜୁଛି, ମୋନାଲିସା ଗୀତ ବାଜୁଛି। ତ ଏଥିରେ ଅଧିକାଂଶ ପିଲା ଗାଧେଇ ନାହାନ୍ତି। ଆମେ ଗାଧେଇକି ବର୍ତ୍ତମାନ ଉପରକୁ ଉଠିବା ପାଇଁ, ଘାଟ ଉପରକୁ ଉଠିବା ପାଇଁ ପ୍ରସ୍ତୁତ ହେଇସାରିଛେ। ଅନ୍ୟମାନେ ଯେଉଁମାନେ ଡ୍ୟାନ୍ସ ମାରୁଛନ୍ତି, ତାପରେ ସେମାନେ ଗାଧେଇକି ଉପରକୁ ଉଠିବେ।
ତ ଆଗକୁ କେମିତି ହେବ ବୋଲି ଆପଣ ଆଶା କରୁଛନ୍ତି, ସେଇଟା ଟିକେ କହିବେ।
ଆଗକୁ ବହୁତ ଉନ୍ନତି ହେବା ପାଇଁ ମୁଁ ଏଥିରେ ଆଶା କରୁଛି।
ଆଜ୍ଞା, ବାସ୍, ଓକେ, ଧନ୍ୟବାଦ। ତ ବହୁତ ଭଲ କହିଲେ। ହଉ।